ଏମିତି ସେଲାଇନ୍ ଲାଗିଛି ଆଉ ଦେଖିପାରୁଥିବେ।
ଆମର ଆରମ୍ଭ ହେଇଗଲା ଆମର ପୁଚୁକା ବେଲିବାରେ। ବର୍ତ୍ତମାନ ଆଜି ମାନେ ପୁରା କଣ୍ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଟାଇମ୍ ଆରମ୍ଭ ମାନେ ହେଇଛି 4:16ରେ ଆରମ୍ଭ କଲେ, କାହିଁକି ନା ତାଙ୍କୁ କୁହାହେଇଛି ଯଦି ସିଏ ବର୍ତ୍ତମାନ ଯେ ପୁଚୁକା ବେଲିବେ 4 ଜଣ, ସିଏ ମାନେ 3 ଜଣ ବେଲିବେ।
ବୁନୁ ଦେଖୁଛୁ
କାଲି ଆମେ ବେଲିଥିଲେ,
ଗେଲି ଆମର କାଲି ଜଲ୍ଦି ବେଲା ହେଇଥିଲା, ଜଲ୍ଦି ସରିଯାଇଥିଲା।
କାଲି ଆମେ ଜିତି ଯାଇଥିଲେ।
ଆଉ ଆଜି ଚ୍ୟାଲେଞ୍ଜ ମରା ହେଇଛେ, ବର୍ତ୍ତମାନ ତମେ 3 ଜଣ ବେଲୁଛ, ଗେଲି ସଜଉଛି, ଆମେ ମାର ମୋର ଛାଙ୍କିବା। ଯଦି ଯିଏ ଫାଷ୍ଟ ହବ ସିଏ କ'ଣ ଦବ କହ?
ନା ନା, ତୁ କାଲି ଦେଲୁନି କହିକି ଆମେ କାଲି ଜିତିଛେ, ଆଜି ଆମେ ଆଜି ଆଉ ଆଜି ଆମେ ହାରିବା, ଆମର କମ୍ପିଟିସନ ଲଗେଇବାନି।
ହଁ, ଆଜି ପୁରା ଫାଇନାଲ, ଆଜି ଭିଡିଓ ମରା ହେଲା, ଆଜି ଫାଇନାଲ କୁହାହେଲା ନା। ତମେ କୁହ।
ହାରିବା।
ହଁ, ତମେ କୁହ।
ହାରିବାନି,
ଆଁ ନା, ତେଲ କଡ଼ା ଉଲା ହେଲା ଅଛି,
ଗେଲା ପଠେଇଛି ହଇରାଣ।
ତେଲ କଡ଼ା ଉଲା ହେଲା ଅଛି। ମାମା ନା, ହଇରାଣ କର, ହଇରାଣ କର।
କାଲି କିଛି ଦେଲୁନି।
ମାଡ଼ ଦେମି ଏକାଥରେ ଯିବ ଏଠୁ।
କୁହ କୁହ କୁହ, କ'ଣ ଦିଆଯିବ କୁହ?
ଏ ଛାନିଆ ମାନିଆ ବେଲି ବେଲି ମୋ ଅଣ୍ଟା ପିଠି ବଥା ଛାଡ଼ିନି ଆଜି।
କ'ଣ ଦବ କୁହ ଜଲ୍ଦି।
ଦେଖିବା ଆମେ 1600 ପୁଚୁକା କେତେ ସାରୁଛେ ଆମେ ଦେଖିବା।
ଛଅ ଜରି ଆମେ ବେଲି।
କେତେ 4:15 ଆଜି ବସିଛେ ନା
ହଁ, 4:17।
4:17 ନା?
ହଁ
ଆମେ ଆଗରୁ ବେଲିଲେନି ପରା 15।
ହଁ, ଠିକ ଅଛି। ତମ ବର୍ତ୍ତମାନ ଟାଇମ୍ ଦିଆହେଲା, ଯଦି ଆମ ତେଲ କଡ଼ା ଉଲା ହେଇଗଲା ତମେ କ'ଣ ଦବ କୁହ?
ଆମେ
ଉହ୍ଲା ଯିବନି
ନା, ଉଲା ହେଲା ଯଦି ତମେ କ'ଣ ଦବ କୁହ?
ଓହ୍ଲା ଯିବନି।
ତମକୁ
ଆମେ 100 ଟଙ୍କା ଦବା ତମକୁ, 100 ଟଙ୍କା,
ହଁ, 100 ଟଙ୍କା ଦବ ତ? ହଁ, ମୁଁ 100 ଟଙ୍କା ଦେବି।
100 ଟଙ୍କା।
ହଁ, ଏଇ
ଏଇ ଚୁରୁଡ଼ି,
କାହିଁକି ଆମର ସେ ତାଙ୍କ 2 ଜଣ 100 ଟଙ୍କା ହବ, ଆମେ 4 ଜଣ 100 ଟଙ୍କା ହବ ନା?
4 ଜଣ 100 ଟଙ୍କା ହବନି।
ଆଉ
ହଁ, 200 ଟଙ୍କା।
ହଁ, ଏଇ ତୁ ଏଠି
ହଉ ହଉ ହଉ, ତୁ ହଇରାଣ କର, ତୁ ହଇରାଣ କର, ମାମନ ହଇରାଣ କର, ଏବେ ହଇରାଣ କର ନାଇଁ, ପତ୍ରଟା ବେଲି ସାରନ୍ତୁ।
କମ୍ପିଟିସନ ମୁଁ ଏ ବାଟରେ ବେଲିବିନି।
ଓକେ, ବର୍ତ୍ତମାନ ମା ଆମର ଚୁଲି ଲଗେଇକି ରେଡି କର। ମା ଆମର ପୁରା ରେଡି କରିସାରିଲାଣି ଚୁଲି। ବର୍ତ୍ତମାନ କଣ୍ଟେଷ୍ଟ ଲାଗିବ ନା ହବ ନା? ତୁ ହଇରାଣ କରିବୁ, ବୁଝିଲୁ ନା? ତୁ ଏମିତି ହଇରାଣ କରିଦେବୁ।
ଗାଣ୍ଡି ମୁଣ୍ଡିଆ ପିଟିବି ଯିବ ବାପ,
ଏ କେତେ ଯଦି ପୁଅ କାନ୍ଦିଲା
ଘର ଯିବାନି ଆମେ।
ଆମେ ଧରିବାନି ଆଜି।
ତାହେଲେ ମୁଁ କିସ କରିବି? ମୁଁ ତାହେଲେ ମଝିରେ ଯିମି ସନ୍ଧ୍ୟା ଦେଇଦେ।
ସନ୍ଧ୍ୟା ଗଲାବେଳେ ସେତେବେଳେ ବନ୍ଦ ହବ।
ସନ୍ଧ୍ୟାର କେତେଟା ବେଳେ 4:15
4ଟା ହେଲା।
5:15 ସନ୍ଧ୍ୟା ହଉଛି।
ମା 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 କାଟା ଗଲା?
5:15 ସରିଯାଇଥିବ ଘଣ୍ଟା।
ବର୍ତ୍ତମାନ ମା ଆମର ଏଇଠି ଥିଲା, ସେ ବର୍ତ୍ତମାନ ଯାଇଛି ବୋଧେ ଜାଳ ଆନତେ। ମାମା ହଇରାଣ କର, ଯାଇକି ହଇରାଣ କର, ହଇରାଣ କର, ତା ଉପରେ ଚଢି ଯା, ମାମା ଉପରୁ ଯା, ମାମା ହଇରାଣ କର, ଯା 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 ଯା, ମାମା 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 ଯା ଯା, ମାମା ପାଖକୁ ଯା, ମାମା ପାଖକୁ
ଆଇବା
ଶିଖେଇ ଦଉନି ତା ଝିଅକୁ ମାମାକୁ ହଇରାଣ କରିବି।
ଏ ପଛ ହେଇକି ଆଉଛି ପିଟେ ପିଟେ ପିଟେ
ବସ ବସ ବସ, ତା ମାମା ସେ ପଳେଇଲା ଘରକୁ।
ଏଇ
ଯା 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 ଯା, ମାମା ପାଖକୁ ଯା, ବସୁ ତା କୋଡ଼ରେ ବସିବୁ ଯା, ମାମା କୋଡ଼ରେ ବସିବୁ ଜାନି, ଯା ମାମା କୋଡ଼ରେ ବସିବୁ ଜାନି।
ତୁ ଦବୁ ପାହାରେ।
ଆଉ ସେ ଗେଲି ଗେଲି
ଏଇ ଏଇ ବାଡି କାଇଁ ଗଲୁ?
ତମେ ବାଡି ବାଡି ଗୁଞ୍ଜାଇ
ଏ ପତ୍ରଟା କିଛି ନୁହେଁ।
ଶୁଣୁ, ଏଟା ନୁହେଁ, ଆରଥର ଆର ପତ୍ରଟା ଯେ ବେଲା ଯିବ ସେଇଟା ହଇରାଣ କରିବୁ।
ଯାହା ବି ହଉ ଆମ ପାଇଁ ଏଇଟା ପରା ବଡ ପତ୍ର,
ହଁ,
ହଁ,
ଓକେ,
କାଲି ଆମେ ଦି ପତ୍ର ତାଙ୍କୁ ଦେଇଥିଲେ ବୋଲି ସେ ଜିତି ହାରି ଯାଇଥିଲେ।
ହଇରାଣ କର, ହଇରାଣ ହଇରାଣ
ବଡ ପତ୍ର ସିନା ବେଲା।
ଆଜି ଆମେ ଏଠୁ ଯଦି ବେଲିବା ସେ ଷ୍ଟାର୍ଟ କରିବେ, ଆମେ ସାରିପାରିବାନି।
କର, ହଇରାଣ କର, ହଇରାଣ କର, ହଇରାଣ। ହଉ, ତମେ ବେଲି ସାର। ଆମର ସମସ୍ତେ ହାରି ଯାଇଛନ୍ତି। ଆଉ କିଏ ହାରିଛି? ତମେ ହାରିଛ। ନା ନା, ତମେ ଯେହେତୁ ପୁଚୁକା, ହଁ,
ଆମେ କେତେ ଟାଇମ ହେଲା ଦେଖ, ଏଇଠି 1000 ପୁଚିଆ ତତେ ବେଲିକି ଯାଇଛି, କେତେ ଆଡୁ ସରିଲାଣି ଟାଇମ ଦେଖ।
ଏତେ କଥା ନୁହେଁ, ତମେ ଯେହେତୁ ପୁଚୁକାଟା ବେଲୁଛ, ଆମର ନା ପୁଚୁକା ନରମ ହଉଛି, ସେ ହାରିଗଲା ନା।
ତମେ ଭାଜି ପାରିବ
ଦେଖନ୍ତୁ, ଆମେ ଯେହେତୁ ସାଙ୍ଗେ ସାଙ୍ଗେ ବେଲା ହେଇକି ଦଉଛନ୍ତି, ଆମର ପୁଚୁକା ଦେଖନ୍ତୁ ନରମ ହଉଛି। ଦେଖନ୍ତୁ, ପୁଚୁକା ଯେହେତୁ ନରମ ହଉଛି, ସେଥିପାଇଁ ଆମେ କହୁଛେ ନା ସିଏ ବେଲିକି ଦେଇଦେଲେ ଆମେ ତ ଛାଙ୍କିଦେବା, କିନ୍ତୁ ତମର ନରମ ହଉଛି। ଦେଖ, ଏ ଦେଖ, ଏ ଦେଖ ପୁରୀ, ଏ ଦେଖ, ଏଇଟା ପୁରୀ, ଦେଖ ପୁରୀ, ଦେଖ ପୁରୀ, ଏ ଦେଖ ପୁରୀ, ଦେଖ ଦେଖ।
ମୁଁ ଏତେ କଥା, ତୁ କାଲି କହିଲୁ, କାଲି ହାରିଲ ତମେ ମା ପୁଅ। ହଁ, ପୁରୀ ତମେ କରୁଛ ନା ଆମେ କରୁଛେ?
ଲାଷ୍ଟ ପର୍ଯ୍ୟନ୍ତ।
କିସ ପ୍ଲାନିଂ କୁହନି ଦେଖିଆ,
ମୁଁ ସେ ପ୍ଲାନିଂ ଟା ଜାଣିସାରିଲି। ଏଇଟା କରି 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 ସେଠି ସରେଇଦବ, ହେଇଗଲା ତମର ଲେଟ୍ ହେଇଗଲା।
କି ଆମର ବେଲା ସେ
କାହିଁକି ଲେଟ୍?
ତମେ ହାର ମାନି ସାରିଛ, ବୁଝିପାରିଲ?
ହଁ, ଆମର ହାର ମାନିଛି।
ଆଉ ନାହିଁ, ଆମେ ତ ହେଇଗଲା, ଆମେ ଜଣକୁ ଆହୁରି ଗୋଟେ ପତ୍ର ବେଲି ସାରିଲୁ
ଆମେ ଆହୁରି ତିନିଟା ପତ୍ର ବେଲି ସାରିଲୁ।
ଦେଖିଆ ନିଶ୍ଚୟ, ଦେଖିଆ କେମିତି ହେଇଛି।
ପଇସା ଦବନି ବୋଲି କହିଲା, ଆମେ ପୁରା ବୁଢା ହେଇଗଲି, ମୋ କମର ଆଉ
ନା। ଆମେ ଜିତିଗଲା, ଆମ ଝିଅ ବେଲିକି ଦେଲା ବୋଲି।
ଝିଅ ଆହୁରି କାମ ଲଗେଇ ଦେଇଗଲା ବୋଲି।
ଏଇ ଆଇ ବେଲି ତ ବସିଗଲା।
ଦେଖ
ତମେ ହଉଛ 5 ଜଣ, 6 7 ଜଣ, ତମେ ହଉଛ 7 ଜଣକୁ ଆମେ ହଉଛ 2 ଜଣ।
ମୁଁ 5 ଜଣ ମା
ଗଲା, ମୁଁ ଗୋଟେ ନିଶାରେ
ହଁ, ଆଇ ତାର ବେଲିବ, ଏଇ ଗୋଟେ ତାର ବେଲିବ ବେଲିବ।
ଯାହା ହଉ, ତମେ 7 ଜଣ।
ଆରେ 20 ଜଣ ତ ଝିଅ ୟାର ପଛ କରୁଛୁ।
କିସ ନିଶ୍ଚୟ ଦେଖିଆ ନିଶ୍ଚୟ।
ଯା ତା ହାଟକୁ ଯା।
ପଇସା 300 ଟଙ୍କା ଦେ।
ହଁ, ମୁଁ ଫୋନ ପେ କରିଦଉଛି।
ସ୍କାନର ଦେବି ନା?
ନା, ଆମର ପଇସା ନହେଲେ ଯା ଆମ ପାଇଁ ପକୁଆ ଆଣିବା ଫୁଲକୋବି ଆଉ ବେସନ, ଆମେ ପକୁଡ଼ି କରି ଖାଇବା ଆଉ ଲଙ୍କା।
ଭାଇ ଦେଖିବା ଦେଖିବା, ଆମ ଘରୁ ଭୂତ ବାହାରିଛି, ଦେଖିବା ଜଲ୍ଦି ଜଲ୍ଦି ଆ ଦେଖିବା। ନା ନା, ଜଲ୍ଦି ଆ, ଆମ ଘରୁ ଭୂତ ବାହାରିଛି, ଦେଖିବେ ଭୂତ। ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ।
ବୁଟା ନେସିଗଲାଣି ମରି ମରି।
ଏ ଭାଇ,
ମାଲୋ।
ମାଲୋ ଭୂତ ଲୋ ମାଲୋ, ଏ ଭୂତଟା କୋଉଠି ଥିଲା?
କିଏ ଥିଲୁ?
ଏ ଭାଇ ଆବେ, ଇଏ କିସ ହନୁମାନ?
ଘୋଡ଼ା।
ତମେ ହନୁମାନ? ହେଁ, ଇଏ ମାନେ କେତେ 2 ଡବା ଖଣ୍ଡେ ପାଉଡର ସରି ସାରିଲାଣି ନା?
ଦେଖ ଭୂତ ଡର। ମୁଁ କବାଟ ଦେଇଦିଏ।
ଭାଇ ଜଲ୍ଦି ଆବେ, ଭୂତ ଦେଖିବା ଭାଇ। ଏ ଭୂତ ବାହାରିଛି, ଦେଖିବା ଦେଖିବା ଦେଖିବା, ତୁ ଜଲ୍ଦି ଆ, ଜଲ୍ଦି ଆ, ଦେଖି ଆସୁ, ଆସିନେ ସିନା ଦେଖିବୁ ଭୂତ। ଘରୁ ବାହାରିଲା ଭୂତ, ଦେଖୁନୁ।
ଲୋ ଇଏ ଲୋ ୟାର କିଏ କହିଲା ତତେ? ପାଉଡରଟା ତମେ ରଖିଥିଲ ନା?
ନା, ସେଇ ନେଇ ଆସିଛି, ଥାକରେ ଥିଲା।
ହଉ
ମା
ମା ଧନ, ତମେ ଭୂତର ମତେ ଖାଉଛ?
ଇସ୍।
ମା ଲୋ, ଏ ମା ମା ମା, ଆମ ଟିକେ ଡରାନି ଆସିକି, ଆମ ଟିକେ ଡରା।
ମାମା ଏଇଠି ବସ
ଏଇ କର କର କର।
ହୁଁ।
ମାରିଦେଲି।
ମାମା ଟିକେ ଆଖି ମାରିଦେନି ଟିକେ, flying kiss, flying kiss, flying kiss.
ତ ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ଫିଲ୍ମ ହଲରେ ତ ପରବ ଦେଖିବା ପାଇଁ, ଆଉ ଡାକିଛି ଆମର ସ୍ୱାସ୍ତିକ।
ଆଜି ମୋ ତରଫରୁ ଟିକେଟ୍ ଫ୍ରି।
ଟିକେଟ୍ ଫ୍ରି ଆଉ ନୂଆ ବର୍ଷ ଉପଲକ୍ଷେ ଆଉ ସେ ପାର୍ଟି ଦବ। ଆଉ ଆମର ଏଠି ଜୁନିୟର ଲିପୁନ ଭାଇ ବି ଆସି ପହଞ୍ଚି ଯାଇଛନ୍ତି।
ରେଡି।
ଜୁନିୟର ଲିପୁନ।
ରେଡି।
ମତେ ଡାକିଛି ବି ସ୍ୱାସ୍ଥ୍ୟ ଡାକିଛି ହେଲା, ଆଉ ଟିକେଟ ବି ଫ୍ରିରେ ଦେଇଛି। ତ ମାନେ ମୁଁ ଏଇଠି ପାଖରେ ଥିଲି ତ ସେଇଥିପାଇଁ ପଳେଇ ଆସିଲି।
ଟିକଟ ଫ୍ରିରେ ଦେଇଛି କଣ, ତମେ ଟିକଟ କଟା ହେଇନାହିଁ।
ଟିକେଟ ଦେଇ ଦେଇଛି।
ବନ୍ଦ ଅଛି ନା, ଆସିଲେ ସିନା କାଟିବି।
ହଁ, ଆଉ
ଆସିଲେ ସିନା କାଟିବ।
କାମ ଲୋକ ଆସନ୍ତୁ।
ସିଏ କହିଲା ଭାଇ ଆଉ ଆସ ଫିଲ୍ମ ଦେଖିବାକୁ। ଆଉ ମୁଁ ଯେହେତୁ ତାକୁ ବାଲେଶ୍ୱର ଡାକିଥିଲି, ସେ କାହା ଋଣ ରଖେନି।
ତାପରେ ଆଉ ଗୋଟେ କଥା, ମୁଁ କହିଲି ମୁଁ ଯଦି ଦେଖିବି ଓଡ଼ିଆ ଫିଲ୍ମ ହିଁ ଦେଖିବି ହେଲା, ହିନ୍ଦୀରେ କିଛି ମୁଁ ବୁଝିପାରିବିନି।
ମୁଁ ବି ହିନ୍ଦୀରେ ବୁଝିପାରୁନି, ସେ ମତେ ପ୍ରତ୍ୟେକ ଥର ଡାକେ।
ସତ କଥା, ମୁଁ ହିନ୍ଦୀରେ କିଛି ବୁଝି ହିଁ ପାରେନି।
ଆଉ ମତେ କିନ୍ତୁ ଓଡ଼ିଆ ଫିଲ୍ମ ଭଲ ଲାଗେ ବେଶୀ କରି। ଯେତେବେଳେ କହିଲେ ସିଦ୍ଧାନ୍ତ ସାର୍ ଅଛନ୍ତି, ସେଥିପାଇଁ ମତେ ଆହୁରି ବି ଭଲ ଲାଗିଲା।
ତମେ ପୁରା ମାଡି ମାଡି ପଳେଇ ଆସିଲ ନା ଶୁଣିକି।
ମାଡ଼ି ମାଡ଼ି ପଳେଇ ଆସିଲ ଆଉ
ଆଉ ନୂଆ ବି ଫିଲ୍ମ ଅଛି।
ଆଉ ମୁଁ ଯେତେ ପୁରୁଣା ଫିଲ୍ମ ବି ଦେଖେ ଆଉ ନୂଆ ଫିଲ୍ମ ବି ଯେହେତୁ ପଡ଼ିଛି ବହୁତ ଦିନ ପରେ, ମୁଁ ଜମା ଛାଡ଼ିବାନି।
ସିଦ୍ଧାନ୍ତ ସାର୍ ନା, ଆଉ
ହଁ,
ସାର୍ ଅଛନ୍ତି ମାନେ ଫିଲ୍ମ ଭଲ ହିଁ ହବ।
ସାର୍ ଅଛନ୍ତି ମାନେ ଫିଲ୍ମ ବହୁତ ବଢିଆ ବି ହବ ହେଲା, ଆଉ
ଆଉ ବହୁତ ବି ଏନ୍ଜୟ କରେ। ଆଉ
ଦେଖି ସାରିଲା ପରେ ଜାଣିବା ଯେ ବହୁତ ବଢିଆ ନା ବହୁତରୁ ବହୁତ ବଢିଆ।
ଠିକ ଆପଣମାନଙ୍କୁ ନିହାତି ଜଣେଇବୁ।
ବହୁତ ବହୁତ ଠିକ।
ଆଉ ତ ଯାହା ହଉ, ବହୁତ
ଲୋକ ଏବେ ଆସିନାହାନ୍ତି, ଆସିବେ ଧୀରେ ଧୀରେ।
ଯାହା ନୂଆ ବର୍ଷର ବହୁତ ଖୁସି ଲାଗିଲା।
ଆସ୍ତେ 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 ସମସ୍ତେ ଆସୁଛନ୍ତି।
ଆମର ଗୋଟେ ନୂଆ ବନ୍ଧୁଙ୍କ ସହିତ ବି ମିଳନ ହେଲା, ପୁରୁଣା ବର୍ଷର ମିଳନ ହେଲା।
ଆମେ ବି ଖୁସି।
ପୁରୁଣା ବର୍ଷରୁ ମିଳନ ହେଇଥିଲା, କିନ୍ତୁ ଏତେଟା ମିଳନ ହେଇନଥିଲା।
ହଁ, ଏତେ ମିଳନ।
ତମର କେତେ ଥର ଦେଖା ହେଇଥିଲେ? ଥରେ।
ମୁଁ ସଞ୍ଜୟ ଭାଇଙ୍କ ଘର ପାଖରେ ଦେଖା ହେଇଥିଲା
ଥରେ ଥରେ
ଥରେ।
ଥରେ, ସଞ୍ଜୟ
ଥରେ ଥରେ ଥରେ।
ମୋର ଫାଷ୍ଟ ଟାଇମ।
ଭାଇଙ୍କ ବର୍ଥଡେରେ ନା
ହଁ, ବର୍ଥଡେର, ଜନ୍ମଦିନର।
ମୋର ଫାଷ୍ଟ ଟାଇମ ହେଲା।
ଜନ୍ମଦିନ, ସଞ୍ଜୟ ଭାଇଙ୍କ ଜନ୍ମଦିନ।
ମୁଁ ଯେତିକି ଭାବୁଥିଲି ଭାଇ ସେତିକି ଠାରୁ ଆହୁରି ଭଲ।
ଭଲ ନା ଖରାପ?
ହଁ, ନା ଭଲ।
ଏଇନା କହିଦଉଛି ଭଲ ନା ହେଲା, ମୋ ପଛଆଡେ କହିଦବ ଏଇଟା ଖରାପ।
ହଁ, ନା ନା, ସେମିତି ନୁହଁ, ସତ କଥାଟା କହିଲି।
ଆମର ପର୍ବ ପାଇଁ ଟିକଟ କଟା ଚାଲିଛି ଆଉ ଶାସ୍ତ୍ରୀ କାଟି ଦଉଛି।
ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ଭାଇ ଆସିଗଲେ, ଏବେ ଟିକେଟ କିଣିବା, ଡାଇରେକ୍ଟ ଯିବା।
ତ ଫାଇନାଲି ଆମର
ତ ଫାଇନାଲ ଆମେ ଏବେ ଯାଉଛେ ଭିତରୁ ଫିଲ୍ମ ଦେଖିବାକୁ। ସମସ୍ତେ ଗଲେଣି, ଆମେ କିନ୍ତୁ 2 ଜଣ ସେପଟେ ବୁଲାବୁଲି କରୁଥିଲେ। ତ ଫାଇନାଲ ଆମେ ଫିଲ୍ମ ହଲ୍ ଭିତରେ ଏଣ୍ଟ୍ରି କରିଗଲେ। ଦେଖିପାରୁଥିବେ ଏଠି ବାବା ଗଣେଶ ଅଛନ୍ତି। ୱାଓ,
घर बुलाए जल्दी। एवरेस्ट शाही बिरयानी मसाला।
ପୁରା ଅନ୍ଧାର, ହଲ୍ ଭିତରେ ପୁରା ଅନ୍ଧାର।
ଅଧିକାଂଶ ଦୁଇଚକିଆ ଯାନ ଆରୋହୀଙ୍କ ମୃତ୍ୟୁ ମୁଣ୍ଡରେ ଆଘାତ ଲାଗିବା ଯୋଗୁଁ ହେଉଛି।
ଅନ୍ଧ।
କୋଉଠି ବସିବା?
2021ର ଆକଳନ ଅନୁସାରେ ଆମ ଦେଶରେ ପ୍ରାୟ 47,000 ଲୋକଙ୍କ ମୃତ୍ୟୁ ଗାଡ଼ି ଚଲାଇବା ସମୟରେ ହେଲମେଟ ନ ପିନ୍ଧିବା ଯୋଗୁଁ ହେଉଛି।
ଆଁ, କୋଉଠି ବସିବା? ନା ନା, ଏଇଠି କୋଉଠି ବସିବା ଆଉ
କେଇଠି ବସିବ କେଇଠି?
ଏଇଠି ବସିବା, ଏଇଠି ବସିବା।
WHOର ଡାଟା ଅନୁସାରେ ହେଲମେଟ ପିନ୍ଧିବା ଦ୍ୱାରା ମୁଣ୍ଡରେ ଆଘାତ ଶତକଡ଼ା 74% ପର୍ଯ୍ୟନ୍ତ କମ୍ ହୋଇପାରିବ।
ଆରେ ନା, ଏଇଠି ବସିବା, ଏଇଠି ବସିବା। ମୁଁ ଏଇଠି ବସିଯାଏ।
ସେଥିପାଇଁ ଗାଡ଼ି ଚଲାଇବା
ଆରାମସେ
ଆ ପୁରା ହୋଲ୍ଡ
ସମୟରେ ସର୍ବଦା ହେଲମେଟ ପରିଧାନ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ହଲ୍ ଲୋକ ନାହାନ୍ତି କେହି, ଆସିବେ ଆସ୍ତେ ଆସ୍ତେ ଆସିବେ।
ଆସିବ।
ଟିକେଟ କାଟିଛନ୍ତି ମାନେ ଆସିବେ, ଅଛନ୍ତି ତ ବହୁତ ଲୋକ ଆସିବେ।
ହଁ,
ତ ଦେଖିପାରୁଥିବେ ଆମର
କୁକୁର ଯେମିତି ଆପଣଙ୍କ ବିଶ୍ୱସ୍ତ ସାଥୀ, ଗାଡ଼ି ଚଲାଇବା ସମୟରେ ହେଲମେଟ୍ ମଧ୍ୟ ସେମିତି ଆପଣଙ୍କର ସୁରକ୍ଷାର ସାଥୀ।
ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ ଆସି ଫିଲ୍ମ ଦେଖିକି ପହଞ୍ଚିଗଲି, କିନ୍ତୁ ଯେତିକି ଆଶା ନେଇକି ଯାଇଥିଲେ, ଭାବିଥିଲେ ଫିଲ୍ମଟା ବହୁତ ବଢ଼ିଆ ହେଇବ, କିନ୍ତୁ ଫିଲ୍ମଟା ସେତେ ଭଲ ହେଇନି। ଖାଲି କ'ଣ କନି ମାନେ ଆନ୍ଧ୍ର ଓଡ଼ିଶା 40 ବର୍ଷର ଝଗଡ଼ା ଲାଗୁଥିବେ, ଗୋଟେ ସେ ମିଶି ପାରୁନଥିବେ। ଆଉ ଆମ ସିଦ୍ଧାନ୍ତ ସାର୍ ଆଉ ଅନୁ ମ୍ୟାମ୍ ସିଏ ଯେ ମିଶିବା ପାଇଁ ଗୋଟେ ପର୍ବ କରିବେ। ସେଇ ଫିଲ୍ମଟା ଏତେ ଖାସ୍ ହେଇନାହିଁ। ଆଉ କିନ୍ତୁ ଆମେ ସବୁ ୟୁଟ୍ୟୁବ୍ ମାନଙ୍କୁ ଦେଖିକି ଯାଇଥିଲୁ, ଆମେ କହିଲେ ଫିଲ୍ମଟା ବହୁତ ଭଲ ଥିବ। ଆଗରୁ ଯେମିତି ଗୋଟେ ଫିଲ୍ମ ଖାଲି ସେଇ ଭିତରେ ବାସ୍ ସରିଗଲା, ଏତେ ବି ଖାସ୍ ହେଇନାହିଁ। ଆଉ ତ ବାସ୍ ସେ ଫିଲ୍ମ ଆପଣମାନଙ୍କୁ ଜଣେଇଦେଲେ କେମିତି କ'ଣ। ଆଉ ସେଥି ଫିଲ୍ମଟା ଦେଖେଇଛନ୍ତି, କିନ୍ତୁ ଯେହେତୁ କପିରାଇଟ୍ ପଡ଼େ ସେଥିପାଇଁ ଆମେ ଫିଲ୍ମଟା ଦେଖେଇ ପାରିବୁନି ଆଉ ଭିଡ଼ିଓ ବି କରିନଥିଲୁ। ତ ବର୍ତ୍ତମାନ ତ ମୁଁ ଯିବି ଗେହ୍ଲା ପାଖକୁ, ଆଉ ଯେ ଗେହ୍ଲା ହସ୍ପିଟାଲକୁ ଗଲାଣି, ଆଉ ତାର ଅପରେସନ୍ ଅଛି, ସେଥିପାଇଁ ଯିବି। ଆମେ ପହଞ୍ଚିଛେ ଗେହ୍ଲା ପାଖରେ। ଗେହ୍ଲା, କେମିତି ଲାଗୁଛି? ମତେ ଚିହ୍ନ? ହଁ।
ହଁ, ତା ଭାଇକି ଦଉଛି ପାଟି ତୁ କିଛି କହନା।
କିଏ କିଏ ଏଠି ଅଛନ୍ତି? ହଁ।
ପାଟି କରନା, ତୁ କିଛି କହନା। ଖାଲି ଆକୁ ଖାଲି
ବର୍ତ୍ତମାନ ଗେହ୍ଲା ବର୍ତ୍ତମାନ ଅପରେସନ୍ ହେଇକି ଆସିଲା। ଯେହେତୁ ଅପରେସନ୍ ହେଇକି ଆସିଲା, ତାକୁ ଏବେ ବହୁତ ଶୀତ ଲାଗୁଛି।
ଖାଇଦିଅ, ଗୋଡ଼ ବିନ୍ଧିଲାଣି।
ହଁ।
ପାଚର ଆସି ଆସି ଗୋଡ଼ ବିନ୍ଧିଲାଣି। ପାଚର କାହିଁକି ଆଇଲା? ଅରବିନ୍ଦ ପାଇଲେ ନାହିଁ।
ତ ବର୍ତ୍ତମାନ ଆମର ଦୁଇ ଶଳା ଆସିଯାଇଛନ୍ତି ଜଗା ବଳିଆ।
ମୁଁ ଶୁଇ ନାହିଁ, ଚାହିଁଥିଲି ଉଠିଲାନି।
ହଁ,
ବସ୍ତା।
ଆମେ ବସ୍ ଜାଣିଛୁ ନା,
ଆଉ ବସ୍ ପାଇଲା ନା ପରା।
ମୁଁ ବସ୍ଟାକୁ ସାଙ୍ଗେ ସାଙ୍ଗେ ମାଉସୀ କହିଲା ମୁଁ ଚାହା ପିଇମି।
ମୋ ଘର ଏତିନେ।
ନା, ଏତେ ସକାଳୁ ମାଉସୀ ଅପରେସନ୍ ହବ, ଆମେ 7ଟା ବେଳକୁ କହିଛ।
7ଟା ବେଳକୁ ତତେ କହୁଛି କହିଲା ବେଳକୁ ନା, ଅରବିନ୍ଦ ଏଠି ପାସ୍ କରିଥାନ୍ତା 7ଟା।
ହଁ, ଏଣେ ବାଇକ୍ ଫାଇକ୍
କେତେଟା ବାଇକରେ ଆଇନେ, ଆମକୁ ଆଣିନେ, ଆମେ ତ ବାହାରିକି ଆସିଲୁ।
ହେଲୋ, ଆମେ ପୁରା ବାହାରିକି 5ଟା ବେଳୁ ପୁରା ବସି, ମାନେ 6ଟା ବେଳକୁ ରେଡ଼ି ହେଇକି ମାଉସୀ ଗାଧେଇଲା।
ତୁ ଗଣପତିର ଆସିନେ।
ହଁ,
ଗଣପତିର ପଳେଇ ଆସିନା ତମେ ଛୁଆ, ତୁ ଯାଇ ତୁ ଦେଖିପାରିବୁ, କେବେ ଦେଖିପାରିବୁ।
ନା, ମୁଁ ଦେଖିପାରିଲିନି। ମାମୁଁ ଆସିଥାନ୍ତେ।
କେଟି କତିକି ଫୋନ କରବେ, କେଟି କତିକି ଫୋନ କରବେ, ସେ ପାଗଳା ମାଗଳା ହଉଛନ୍ତି କେଟି।
ବର୍ତ୍ତମାନ ଘରୁ ଫୋନ୍ ଆସିଛି।
ଦେଖ ଦେଖ। ଦେଖି।
ଆପଣମାନଙ୍କୁ ତ ମୁଁ କିଛି ଜଣେଇ ନଥିଲି। ଆଉ ଗେହ୍ଲା ଯେଉଁ ଆମର ହାତ ଅପରେସନ୍ ହେଇଥିଲା, ଆଉ ତାକୁ ବର୍ତ୍ତମାନ ଆମେ ହସ୍ପିଟାଲ ନେଇକି ଆସିଥିଲୁ। ଏଇଠି ସେ ଶୋଇଛି, ଆଉ ନେଇକି ଆସିଥିଲୁ। ଆଉ ତାର ଏବେ ଅପରେସନ୍ ସରିଯାଇଛି। ତାର ଯେଉଁ ଏଠି ଦିଆଯାଇଥିଲା ପ୍ଲେଟ୍, ଆଉ ସିଏ ଖୋଲା ସରିଯାଇଛି।
କାହିଁ ବ୍ୟାଗ।
ଆଉ ବର୍ତ୍ତମାନ ମୁଁ ଦେଖୁଛି ଆପଣମାନଙ୍କୁ ଗେହ୍ଲା କେମିତି ଅଛି। ଆଉ ତାପରେ ମୁଁ ଏଠି ସାରି ଦେଇକି ପୁଣି ଘରକୁ ଯିବି। ଘରକୁ ଗଲେ ମୁଁ ପୁଣି ଦୋକାନ କରିବି। ମାଉସୀ ଅଛି, ମା ବି ଅଛି। ଆଉ କିଛି ଏତେ ଜଣେଇ ନଥିଲି, କାହିଁକିନା ଏତେ ମେଜର କିଛି ହେଇନଥିଲା ତ, ଖାଲି ହାତରୁ ପ୍ଲେଟ୍ଟା ଯେଉଁ ଦିଆହେଇଥିଲା ଖୋଲାଗଲା। ଆଉ ମୁଁ ଦେଖୁଛି ରହିବା ମାନେ ମାଉସୀ ତାର ଭାତ, ତରକାରୀ, ଭୁଜା ତାର ସବୁ ତା ଦାୟିତ୍ୱ, କେବଳ ବାଲେଶ୍ୱର, ଆଉ ଆଗକୁ ନୁହଁ।
ଆଉ ଅନ୍ୟ ଆଡ଼କୁ ମୁଁ କେବେ ଯିମି ନାହିଁ।
ତାର ଆମର ଯେତିକି ହୋଟେଲ ଖର୍ଚ୍ଚ ମାଉସୀ କିନ୍ତୁ ଢେର ବଞ୍ଚେଇ ଦିଏ, ଖାଇବା ଖର୍ଚ୍ଚଟା ପଡ଼େନି ଟୋଟାଲ।
ମୁଁ ପଳେଇମି, ବସ୍ ଆସିବ।
ତାର ଏଇଠି ପାଖରେ ତ, ସେଇଥିପାଇଁ ସେ ପଳେଇ ଆସେ। ତ ଗେହ୍ଲା ଆମର ଗେହ୍ଲା ଭଲ ଲାଗୁଛି ନା ଏବେ? ହଁ, ଜାଣିପାରୁଛୁ, ଚିହ୍ନି ପାରୁଛୁ ନା କାହାକୁ?
ମୁହଁଟା ରଖିଦେ,
ଆଉ ବର୍ତ୍ତମାନ ଏଠି ଅଛି,
ମୁହଁଟା ରଖିଦେ।
ମୁଁ ଘରକୁ ଯାଉଛି। କିଛି ଖାଇବୁ କି? ହଁ, ଆଣିକି ଦେମି। ହଁ, ସେଲାଇନ୍ ସରିଗଲା ପରେ ଖାଇବୁ ନା କିସ ଖାଇବୁ? ଆଣିକି ଦେଇଯିମି କହ। ମୁଁ ଆସିମି, ଦୋକାନ ବନ୍ଦ କରିକି ପୁଣି ଆସିମି। ହଁ, କାହିଁକିନା 2 ଜଣ ଅଛନ୍ତି ନା ଛୁଆ। ମା, ମୁଁ ରହିମି ନା, ମୁଁ ରହିମି, ତୁ ପଳଉନୁ ମା ଘରକୁ।
ତୁ ଗଲେ ବେପାର କରିବୁ ଯା।
ହଁ,
ସିଏ ରହିକି
ଥଣ୍ଡା ଲାଗୁଛି।
ତୋ ହାତ ଥଣ୍ଡା ଯେତେବେଳେ।
ତୁ ତା ଦେହରେ ହାତ ମାରନା, ସିଏ ଏବେ ଥରୁଛି ଖାଲି କି।
ମୁଁ ଯାଉଛି ଟିକେ ଫଳ ଫଳ ଆଣିକି ଦେଇଯିବି। ହଁ, ସାଲାଇନ୍ ସରିଗଲା ପରେ ଭଲସେ ଖାଇବୁ। ହଁ ମାଉସୀ, ତୁ ଥା, ଆମେ ଆସି। ହଁ, ଫାଇନାଲି ଆମର ଶଳାର ମୋର ଯାଉଛେ ଟିକେ ଫଳ ଆଣି ଆଉ ଟିକେ ଦେଇଯିବା ଫଳ। ଆଉ ଏଠି ବେଶୀ ଭିଡ଼ିଓ କରିନି, କାହିଁକିନା ଜାଣିଛନ୍ତି ଆପଣ ହସ୍ପିଟାଲକୁ ନେଇକି ମୁଁ ଆଉ ଏତେ ଭିଡ଼ିଓ କରିବା ପାଇଁ ଚାହେଁନି। ଖାଲି ବାସ୍ ଟିକେ ଆପଣମାନଙ୍କୁ ଜଣେଇଦେଲେ, କାହିଁକିନା ଆଗରୁ ଯେଉଁ ଯାଇଛି କେସ୍, ଆଉ ସେଥିପାଇଁ ଆମେ ଖାଲି ଆପଣମାନଙ୍କୁ, ଯେହେତୁ ଆମେ ଡେଲି ବ୍ଲଗ୍ କରୁ, ଆମ କେବଳ ମା ଆଉ ମାଉସୀ ଆମେ ଦେଖେଇଦେଲୁ, ଆଉ ବେଶୀ କିଛି ଖାଲି ଦେଖେଇ ଦେଉଛେ ଆମେ ଜ୍ୟୋତି ହସ୍ପିଟାଲରେ ଅଛେ। ଆଉ ଏଠି ଏବେ 4-5 ଦିନ ତ ନିହାତି ରହିବାକୁ ପଡ଼ିବ। ଆଉ ଆସିଥିଲା ସାନ ଶଳା, ସିଏ ଆସିକି ଗଲାଣି। ଆଉ ଇଏ ଅଛି, ଆମେ ଯିବା, ଖାଲି ଯିବା ଆସିବା ଏବେ କରିବା। ଏଇଠି ହେଉଛି ଜ୍ୟୋତି ହସ୍ପିଟାଲ। ମୁଁ ଏଇଟାରେ ଅଛି, ଗେଲା ଅଛି ପଛରେ ଏମିତି ହେଉଛି ଆମର ଜ୍ୟୋତି ହସ୍ପିଟାଲ। ସବୁ ଘିନି ଆସିଛି ଫଳ, କିନ୍ତୁ ମା ତାର ରଖୁନାହିଁ, ଦେଇଦେଉଛି ଘରକୁ। ତୁ ଖାଇବୁ, ରହୁନୁ।
ନା, ତାକୁ ନେଇଯା, ଛୁଆ ଅଛି।
ହଁ।
ସବୁ ଗେଲି କାଲି ମା ଦବ ନେଇ ମନ୍ଦିରକୁ ନେଇଯିବ।
ମା ଦେବ? ହଉ ହଉ, ତୁ ରଖିଥା, ଖାଇବୁ ଭଲ। ସେଇଟା ରଖିଦେ, ସେଇଟା ରଖିଦେ।
ରଖିଯିବ। ସବୁ ଗେଲି ମନ୍ଦିରକି ନେଇଯିବ, ଶିବ ମନ୍ଦିର, ରାମ ମନ୍ଦିର, କାଳୀ ମନ୍ଦିର, ମନ୍ଦିର।
କିସ କହୁଛୁ ଗଲା?
ଭଲ ହେଲା ପରେ ଖାଇବେ।
ହଁ, ଭଲ ହେଲା ପରେ ଖାଇବୁ। ଦେଇଯାଇଛି ତାକୁ, ଖାଇବୁ ଯେତେ ଖାଇବୁ ହେଲା ତ। ଏଇଟା ଆମେ ଯାହା ଖାଇବୁ ସବୁ ଆଣିକି ଦେବି।
ବର୍ତ୍ତମାନ ପୁଣି ବାଲସରୁ ଆଇବ।
ହଁ, ହର୍ଲିକ୍ସ, ଟନିକ୍, ଏଇଟା ଖାଇକି ମୋଟା ହେଇପାରିବ ନା?
ସୁଯୋଗ
ତୋତେ ମୁଁ କିଛି ଆମେ ଖାଇତେ ଦଉନା ନା? ହଁ, ସେଇ ଯୋଗୁ ମୋଟା ହଉନୁ।
ସୁଦ ଦିଆ ହଉନି।
ହଁ।
ସୁଦ ଦିଆ ହଉନି।
ଖଟଉଛ ଦିନ ରାତି।
ଯେତେବେଳେ ହଉଥିଲା ମତେ ସବୁ ଜଣା ପଡୁଥିଲା।
କ'ଣ?
ମତେ ସବୁ ଜଣା ପଡୁଥିଲା, କିନ୍ତୁ ମୁଁ କିଛି କରିପାରୁଥିଲି।
କିଛି କରିପାରୁନଥିଲ।
ସବୁ ଜାଣିଛି, ଆଖି ସବୁ ଜାଣିଛି।
ଗଲା ଏଇଟା କିନ୍ତୁ ଟିକେ କମ୍ ନର୍ମାଲ ଦିଆହେଇଛି ନା, ଆରଟା ଯେ ପୁରା, ହଁ ନା?
ଆରଟା ମୁଁ ଜାଣିପାରିଥିଲି, ଏଟା ତ ମୁଁ ଜାଣିଛି।
ମାନେ ଯେଟା ମେନ୍ ଅପରେସନ୍ ହେଇଥିଲା। ଏଇ ମା ତାର ସବୁ ପୁରେଇ ଦେଲାଣି।
ଡେଲି କଦଳୀ ଦେଇ ଆସନି।
ହଁ, ମୁଁ ଆଣିଛି ଲୋ ତୋ ମନ୍ଦିର ପାଇଁ, ତୋ ମନ୍ଦିର ପାଇଁ ଆଣିଛି।
ଖାଇବ ମନ୍ଦିର ଦେଇ ଖାଉ ନା, ଏଇଟା ନା।
ଇଏ ଭଗବାନ।
ଗଲା ଗେଲି ଏକା ଆସିବେ।